ଜୟ ଜଗନ୍ନାଥ, ନମସ୍କାର। କରୋନା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମ ଅନୁଷ୍ଠାନରେ ଜଣେ ବହୁ ପ୍ରତୀକ୍ଷିତ ଅତିଥି ଆସି ପ୍ରବେଶ କରିଛନ୍ତି। ସେ ହେଲା ଆମ ଯାଜପୁରର ଏକ ନମ୍ବର ସାଉଣ୍ଡ ମାଷ୍ଟର ଦୈନ ବାବୁ। ମୁଁ ତାଙ୍କ ପାଖକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସାକ୍ଷାତକାର ନେଉଛି। ଦୈନ ବାବୁ, ନମସ୍କାର।
ନମସ୍କାର।
ଆପଣ କେତେବେଳେ ଆସି ପହଞ୍ଚିଲେ?
କାଲି 12ଟା।
ଆଉ ଆମ ଭାଗ୍ୟ ହେଲା କେମିତି ଆପଣ ଆମ ଅନୁଷ୍ଠାନରେ ଆସି ପହଞ୍ଚିଲେ ଆଜି?
ଆମେ ବୁଲାବୁଲି କରୁଥିଲୁ, ଆପଣଙ୍କ ଷ୍ଟାଫ୍ ଜଣେ ଯାଇକରି ଆମକୁ ଦେଖିଲେ, ଭାଇନା ଆସିଛନ୍ତି। ମୁଁ କହିଲେ ନନା ଆସିଛନ୍ତି, 30 ଜଣ ଖଣ୍ଡେ ଆସିଛୁ। ସେଥିପାଇଁ ଖୁସି ଲାଗିଲା, ଖୋଜି ଖୋଜି ଆସିଲୁ।
ଆପଣ ପ୍ରତିବର୍ଷ ଆସିବେ?
ଆଜ୍ଞା, ଆମେ ତ ଆସୁଛୁ, କିନ୍ତୁ ଆମର ସୌଭାଗ୍ୟ ଆପଣଙ୍କୁ ପାଇଗଲୁ।
ନାଇଁ, ନିଶ୍ଚୟ ଆମେ ଆପଣଙ୍କୁ ଆସିବା ଟାଇମ୍ରେ ସାକ୍ଷାତ କରିବୁ ଆଉ ଆର ବର୍ଷ ଆମେ ଆପଣଙ୍କୁ ସାଙ୍ଗରେ ଆଣିକି ଆସିବୁ।
ଆଜ୍ଞା।
ଆଉ ଆପଣଙ୍କର ପ୍ରୋଗ୍ରାମ୍ କେଉଁଠି କ'ଣ ରଖିଛନ୍ତି?
ଆଜି ତ ଆପଣ, ଆମେ ଏଇଠି ରହିଥାନ୍ତୁ।
ଆଜ୍ଞା।
ଆଉ ଆପଣ ତ ରାମଚଣ୍ଡୀ ଯିବେ, ଆମେ ଆପଣ ସହିତ ଯିବୁ।
ଆଉ ଠିକ୍ ଅଛି, ଭଗବାନ କରନ୍ତୁ ଆପଣ ପ୍ରତିବର୍ଷ ଆସନ୍ତୁ, ଆମ ଅନୁଷ୍ଠାନରେ ଯୋଗ ଦିଅନ୍ତୁ। ଏଇଟା ଆମର ଗୋଟେ ଶୁଭ। ଆଉ ଆମେ ଆପଣଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ, ଆପଣ ପ୍ରତିବର୍ଷ ଆମ ଅନୁଷ୍ଠାନକୁ ଆସିବେ। ହଉ, ଠିକ୍ ଅଛି। ମୁଁ ଏବେ ଆମ ଅନୁଷ୍ଠାନର ପ୍ରତ୍ୟକ୍ଷ ମିଠା ମିସ୍ତ୍ରୀ ପଞ୍ଚାନନ ବାବୁଙ୍କ କତିକି ନେଉଛି। ପଞ୍ଚାନନ ବାବୁ, ନମସ୍କାର। ଆଜି ଛୁଆଙ୍କ ପାଇଁ ସକାଳୁ ପ୍ରୋଗ୍ରାମ୍ କ'ଣ କରିଛନ୍ତି? ପୁରୀ ଡାଲମା। କେତେବେଳେ କାମ ସରିଲେ?
4:30ରେ ଉଠିନୁ।
ଆଜ୍ଞା।
ଦିନ 6:30ରେ।
ଆପଣ ଅର୍ଡ଼ର ଥିଲା ମର୍ଣ୍ଣିଂରେ କମ୍ପ୍ଲିଟ୍ କରିବେ, ପ୍ରତିଦିନ ସେଇଆ କରୁଛନ୍ତି? ଠିକ୍ ଅଛି, ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ପିଲାଙ୍କୁ ସକାଳୁ ଖାଇବାକୁ ଦିଅନ୍ତୁ। ଜୟ ଜଗନ୍ନାଥ।